ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମାଟେରୁ ପଞ୍ଚାୟତ ଅନ୍ତର୍ଗତ କୋତାଗୁଡ଼ା ଗ୍ରାମରେ ଥିବା ପ୍ରାୟ 70ଟି ପରିବାର ଦୀର୍ଘ ବର୍ଷ ଧରି ଜଙ୍ଗଲ ଜମିରେ ବସବାସ କରିଆସୁଛନ୍ତି। ବର୍ଷ ବର୍ଷ ଧରି ଏଠାରେ ରହିଆସିଥିବା ବେଳେ ଗତ କିଛି ବର୍ଷ ହେଲା ପ୍ରଶାସନ ପକ୍ଷରୁ ଏହି ଗ୍ରାମଟି ଜଙ୍ଗଲ ଜମିରେ ରହିଥିବା କୁହାଯାଇଥିଲା। ଏଥିସହ ଗ୍ରାମର କିଛି ପରିବାରଙ୍କୁ ଅନ୍ୟତ୍ର ଘର ଡିହ ପଟ୍ଟା ଜାଗା ଦିଆଯାଇଥିଲା। ଏହାପରେ କୋତାଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଗୋଟିଏ ପରେ ଦୀର୍ଘ ବର୍ଷ ଧରି ବାସ କରୁଥିବା ଗୃହ ଓ ଅନ୍ୟପଟେ ସରକାର ଜାଗା ଦିଆଯାଇଥିବା ଘର ଡିହ ପଟ୍ଟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଗ୍ରାମବାସୀ ପଲ୍ଲୀଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମାଧାନ ପାଇଁ ଗୁହାରି କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ରାଜନୈତିକ ଦଳ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋଟୁ ଅତିରିକ୍ତ ତହସିଲଦାର ସବୀର ଶାହଙ୍କ ନେତୃତ୍ୱରେ ଗ୍ରାମବାସୀ ଓ ସ୍ଥାନୀୟ ନେତୃବୃନ୍ଦଙ୍କୁ ନେଇ ଗ୍ରାମରେ ଆଲୋଚନା ସଭା ହୋଇଥିଲା। ଜମିର କିସମ ପରିବର୍ତ୍ତନ ନେଇ ସରକାର ବିଚାର କରିବାକୁ ଗ୍ରାମବାସୀ କହିଛନ୍ତି। ଏହି ଘଟଣାକୁ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦୀର୍ଘ ଦିନ ଧରି ପଡ଼ିଆ ଜିଲ୍ଲା ପରିଷଦ ସଭ୍ୟା ସୁରଭି ଭୌମିକ, ମାଟେରୁ ସରପଞ୍ଚ ଲଛମନ ମାଡ଼କାମୀ, ବରିଷ୍ଠ ବିଜେଡି କର୍ମୀ ଏମ୍ଡି ଫାରୁକ, ପଡ଼ିଆ ସରପଞ୍ଚ ଗଙ୍ଗା କାରାମ, ପଡ଼ିଆ ବ୍ଲକ ଜୋନ୍ ସଭାପତି ମେସାକ ମାଦିରି, ସୁଭାଷ ଭୌମିକ, ଦିଲ୍ଲୀପ ପଟେଲା, କରାପୁ ଚେନ୍ଦ୍ରୟା, ପି ରମେଶ ପ୍ରମୁଖ ଦାବି କରିଛନ୍ତି। ଏହି ଆଲୋଚନା ବେଳେ ସୁପରଭାଇଜର ଚିହ୍ନା ରାଓ, ପଡ଼ିଆ ରାଜସ୍ୱ ନିରୀକ୍ଷକ ଚିନ୍ମୟ ମହାପାତ୍ର ଓ ଅନ୍ୟାନ୍ୟ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରିରୁ ଏମ୍ଡି ଇରସାଦଙ୍କ ରିପୋର୍ଟ, A1 Odisha.